ପୁଅ କାଟିନେଲା ବାପାର ମୁଣ୍ଡ। ଛତିଆବଟ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ ଆଜି ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି। କଲେଜ କ୍ୟାମ୍ପସ ଭିତରେ ଏକ କ୍ୟାମ୍ପ ଉଦଯାପନୀ ହେଉଥିବା ସମୟରେ ଛତିଆବଟର ପ୍ରଦ୍ୟୁମ୍ନ ଦାସ 10-15 ଜଣ ଭକ୍ତମାନଙ୍କୁ ସାଙ୍ଗରେ ଧରି କ୍ୟାମ୍ପସ ଭିତରେ ପ୍ରବେଶ କରିଥିଲେ। ସେଠାରେ କ୍ୟାମ୍ପ ଉଦଯାପନୀ ଉତ୍ସବରେ ଥିବା ମାଇକ୍ ମାଧ୍ୟମରେ ପ୍ରଶ୍ନ କରିଥିଲେ, ମୁଁ ବର୍ତ୍ତମାନ ମୋର ବାପାଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡଟା କାଟି ନେଇ ପଳାଇବି, ଆପଣଙ୍କର କିଛି କହିବାର ଅଛି କି? ଉପସ୍ଥିତ ଥିବା ବ୍ୟକ୍ତିବିଶେଷ କହିଥିଲେ, ଆମର କିଛି କହିବାର ନାହିଁ। ଆପଣ ବାପା ଥିଲେ ଏ କଲେଜର ପ୍ରତିଷ୍ଠାତା ସ୍ୱର୍ଗତ ରାମଚନ୍ଦ୍ର ଦାସ, ତାଙ୍କର ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ କରାଯାଇଛି। ଆପଣ ଯଦି ତାଙ୍କ ମୁଣ୍ଡ କାଟି ନେବାଟା ଉଚିତ ମନେ କରୁଛନ୍ତି, ତାହେଲେ ଆମମାନଙ୍କର କିଛି କହିବାର ନାହିଁ। ଏହା ଶୁଣି ପ୍ରଦ୍ୟୁମ୍ନ ଦାସ କହିଲେ, ମୋ ବାପା ଏ କଲେଜର ପ୍ରତିଷ୍ଠାତା, ତେଣୁ ତାଙ୍କର ଉତ୍ତରାଧିକାରୀ ହିସାବରେ ଆମକୁ କାହିଁକି ଫାଉଣ୍ଡର ମେମ୍ବର ରଖାଯାଇ ନାହିଁ ଓ ଗଭର୍ଣ୍ଣିଂ ବଡି ତିଆରି ହେଉଛି ସେଥିରେ ଆମକୁ ବି ରଖାଯାଉ ନାହିଁ? କଲେଜରେ କ'ଣ ସବୁ କାମ ହେଉଛି ଆମକୁ ପଚରା ଯାଉ ନାହିଁ। କଲେଜକୁ ଏବେ 1,25,000 ଟଙ୍କାର କାମ ଆସିଛି, ସେ କାମ କରୁଛନ୍ତି କଲେଜର ଅଧ୍ୟାପକ। ଏଠାରେ ଯଦି ଅଧ୍ୟାପକମାନେ ଠିକାଦାରୀ କରିବେ, ତାହେଲେ ପାଠ ପଢ଼ାଇବ କିଏ? ଆମକୁ କୌଣସି ସମୟରେ କଲେଜ ବାବଦରେ କିଛି ହେଲେ ବି ପଚରା ଉଚରା ନାହିଁ କାହିଁକି? ତେଣୁ ଏଠାରେ ମୋ ବାପାଙ୍କ ପ୍ରତିମୂର୍ତ୍ତିକୁ ରଖି ତାଙ୍କୁ ଅବମାନ ଓ ଅପମାନ କରାଯାଉଛି। ତେଣୁ ତାଙ୍କର ପ୍ରତିମୂର୍ତ୍ତି ଏଠାରେ ନ ରହିବା ହିଁ ଭଲ। ଯେଉଁଦିନ ଆମକୁ ଫାଉଣ୍ଡର ମେମ୍ବରରେ ରଖାଯିବ, ସେଦିନ ଏଠାରେ ଆଉ ଏକ ବିଶାଳକାୟ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ମୁଁ ନିଜେ ଏଠାରେ ନିର୍ମାଣ କରିବି। ଉକ୍ତ କଥା କହିସାରିବା ପରେ ନିଜ ବାପାଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡଟିକୁ କାଟି ନେଇ ଚାଲିଗଲେ। ଏ ବାବଦରେ କଲେଜ ପକ୍ଷରୁ ଥାନାରେ ଅଭିଯୋଗ ହେଇଛି। ଘଟଣା ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଆଗକୁ କ'ଣ ହେବ, ସତର୍କ ଟିଭି ଏହାର ନଜର ରଖିଛି। ବଡ଼ଚଣାରୁ ରଶ୍ମିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସତର୍କ ଟିଭି।